ବର୍ତ୍ତମାନ ଗିଫ୍ଟ ନେଇ ଫଶିଲେ ଅନୁଭବ ମହାନ୍ତି। ଗିଫ୍ଟ ଭିତରେ ରହିଥିଲା ଆଶ୍ଚର୍ଯ୍ୟ କଲା ଭଳି ଜିନିଷ। ତ କ'ଣ ରହିଛି ପୁରା ଘଟଣା, ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲାରେ ନିକଟରେ ହାଇକୋର୍ଟ ଏକ ବଡ଼ ରାୟ ଦେଇଥିଲେ। ଗତ ମାସ 21 ତାରିଖରେ ହାଇକୋର୍ଟ ଅନୁଭବଙ୍କୁ ଛାଡ଼ପତ୍ର ପାଇଁ ଆବେଦନ ଅନୁମତି ଦେଇଥିଲେ। କୋର୍ଟଙ୍କ ରାୟ ପରେ ଆସ୍ତୁତି ଦେଇଥିବା ଅନୁଭବ ତାଙ୍କର ଜନ୍ମଦିନକୁ ବଡ଼ ଧୁମଧାମରେ ପାଳନ କରିବା ସହିତ ନିଜର ଦ୍ୱିତୀୟ ବିବାହ ପାଇଁ ସମସ୍ତଙ୍କୁ ଆଗୁଆ ନିମନ୍ତ୍ରଣ କରିଥିଲେ। ତେବେ ଏହା ମଧ୍ୟରେ ଷ୍ଟାର ଦମ୍ପତିଙ୍କୁ ନେଇ ଆସିଛି ଏକ ନୂଆ ଅପଡେଟ୍। ନୂଆବର୍ଷ ଅବସରରେ ଅନୁଭବଙ୍କୁ ଉପହାର ଦେଇଥିଲେ ବର୍ଷା। ଏନେଇ ଅନୁଭବ ସୋସିଆଲ ମିଡ଼ିଆରେ ପୋଷ୍ଟ ସେୟାର କରିଥିଲେ। ଏହି ଗିଫ୍ଟ ପାଇବା ପରେ ଅନୁଭବ ଖୁସି ଜାହିର କରିବା ସହିତ ତାଙ୍କର ଆଶା ପୂରଣ ହୋଇଯାଇଛି। ବର୍ଷ ବର୍ଷ ଧରି ଦୁହିଁଙ୍କର ପାରିବାରିକ ବିବାଦ ମାମଲା ବିଚାରାଧୀନ ରହିଥିବା ବେଳେ ଦୁହିଁଙ୍କର ବିଚ୍ଛେଦ ହୋଇପାରୁନାହିଁ। ତେବେ ନୂଆ ବର୍ଷରେ ବର୍ଷା ଦେଇଥିବା ଉପହାରକୁ ନେଇ ଅନୁଭବ ଆଶ୍ଚର୍ଯ୍ୟ ହେବେ କି ଖୁସି ଜାହିର କରିବେ, କିଛି ବୁଝିପାରୁନାହାନ୍ତି। ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଅନୁଭବଙ୍କ ନାମରେ ଆଉ ଏକ ମିଥ୍ୟା ଅଭିଯୋଗ ଯୋଡ଼ି ଦେଇଛନ୍ତି, ଯାହା 2024ରେ ଅନୁଭବଙ୍କ ପାଇଁ ହୋଇଛି ବର୍ଷାଙ୍କ ତରଫରୁ ବଡ଼ ଗିଫ୍ଟ। ବର୍ଷା ତାଙ୍କ ବିରୋଧରେ ପୁଣି ଥରେ ନୂଆ ମିଥ୍ୟା ଅଭିଯୋଗ କରିଥିବା ଅନୁଭବ କହିଛନ୍ତି। ବିଗତ 4 ବର୍ଷ ହେଲା ଛାଡ଼ପତ୍ର ମାମଲା ଲଢ଼ି ଆସୁଥିବା ଅନୁଭବଙ୍କ ବିରୋଧରେ ବର୍ଷା 2024ରେ ପୁଣି ଏକ ମିଥ୍ୟା ଅଭିଯୋଗ କରିଛନ୍ତି। ତାହାକୁ ନେଇ ପୁଣି ଥରେ ଆଇନଗତ ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ଥିବା ଅନୁଭବ କହିଛନ୍ତି। ତେବେ ବର୍ଷା କ'ଣ ଅଭିଯୋଗ କରିଛନ୍ତି, ତାହା ଜଣାପଡ଼ିନାହିଁ। ବର୍ତ୍ତମାନ ଏହି ଖବର ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଚ୍ୟାନେଲ ନୂଆ, ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।